ଆଜି ଓଡ଼ିଶା ବିଧାନସଭାରେ ଏଭଳି ପରିସ୍ଥିତି କାହିଁକି ଦେଖାଦେଇଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ମନ୍ତବ୍ୟକୁ ନେଇ କାହିଁକି ଶାସକ ଦଳର ବିଧାୟକମାନେ କଟାକ୍ଷ କରୁଛନ୍ତି? କାହିଁକି ନିନ୍ଦା ପ୍ରସ୍ତାବ ଆଗତ କରିବାକୁ କଥା କହୁଛନ୍ତି ମୁଖ୍ୟ ବିରୋଧୀ କଂଗ୍ରେସ? ତାର କାରଣ ଖୋଜିବାକୁ ପଡ଼ିବ।
ଉତ୍ତରପ୍ରଦେଶରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ଉତ୍ତରପ୍ରଦେଶ ନିର୍ବାଚନ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଉଦାହରଣ କ'ଣ ଦେଲେ, ତାକୁ ନେଇ ଉଠୁଛି ପଡୁଛି ଓଡ଼ିଶା ବିଧାନସଭା।
ନୁହଁ, ଓଡ଼ିଆ ପୁଅ।
ଓଡ଼ିଶାର ଉଦାହରଣ କ'ଣ ଦେଲେ, ତାକୁ ନେଇ ଉଠୁଛି ପଡୁଛି ଓଡ଼ିଶା ବିଧାନସଭା। ଓଡ଼ିଶାର ଗରିବୀ କଥା କହି ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶାର ଉନ୍ନତି ପାଇଁ ସହଯୋଗ କରିବା ପରିବର୍ତ୍ତେ ଏଭଳି ନକାରାତ୍ମକ ଉଦାହରଣ ପେଶ କରିବାର ଅର୍ଥ କ'ଣ ହୋଇପାରେ? ବିଧାନସଭାରେ ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ଉଭୟ ଶାସକ ବିଜେଡି ଆଉ ମୁଖ୍ୟ ବିରୋଧୀ କଂଗ୍ରେସର ସଦସ୍ୟମାନେ। ବିଧାୟକଙ୍କ ଏଭଳି ଆରୋପ ପଛର କାରଣ ଖୋଜିବାକୁ ହେଲେ ଆମକୁ ପୁଣି ଥରେ ମୋଦିଜୀଙ୍କ ସେହି ଭାଷଣକୁ ଦେଖିବାକୁ ପଡ଼ିବ।
अभी उड़ीसा में चुनाव हुआ, गरीबी इतनी वहां है कि हिंदुस्तान के सबसे गरीब अगर जिले खोजने हैं तो उड़ीसा में से वो जिले मिलते हैं। भूखमरी की चर्चा होती है तो लोग उड़ीसा का उदाहरण देते हैं। अशिक्षा, गरीबी, बेरोजगारी, इसकी चर्चा होती है तो लोग उड़ीसा का नाम देते हैं।
ଓଡ଼ିଶାରେ ଏତେ ଗରିବୀ ରହିଛି, ଯଦି ହିନ୍ଦୁସ୍ତାନରେ ସବୁଠୁ ଗରିବ ଜିଲ୍ଲା ଖୋଜିଲେ ଓଡ଼ିଶାରେ ତାହା ଦେଖିବାକୁ ମିଳିବ। ଯେତେବେଳେ ଅନାହାରର ଚର୍ଚ୍ଚା ହୁଏ, ସେତେବେଳେ ଓଡ଼ିଶାର ନାଁ ଆସେ। ଅଶିକ୍ଷା, ଗରିବୀ, ବେରୋଜଗାରୀ ଏସବୁ କିଛି ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ମଇଦାନରେ ଠିଆ ହୋଇ ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶାର ଏଭଳି ଉଦାହରଣ ପେଶ କରିଛନ୍ତି, ସେତେବେଳେ ଏହା ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆଣିଛି ବୋଲି ସମାଲୋଚନା କରାଯାଉଛି। ସବକା ସାଥ ସବକା ବିକାଶର ନାରା ଦେଉଥିବା ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦାରିଦ୍ର୍ୟକୁ ନେଇ ଭୋଟ ରାଜନୀତି କରିବାକୁ ଚେଷ୍ଟା କରିବେ, ଯେତେବେଳେ ଗୋଟିଏ ପଛୁଆ ରାଜ୍ୟର ଅର୍ଥନୈତିକ ବୈଷମ୍ୟକୁ ପୁଞ୍ଜି କରି ରାଜନୈତିକ ଫାଇଦା ଉଠାଇବାକୁ ଉଦ୍ୟମ କରିବେ, ସେତେବେଳେ ଏହା ଓଡ଼ିଶାବାସୀଙ୍କ ପାଇଁ କେମିତି ଗ୍ରହଣୀୟ ହେବ ବୋଲି ପ୍ରଶ୍ନ ଆସୁଛି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଖୁବ୍ ସମାଲୋଚନା ଦେଖିବାକୁ ମିଳୁଛି। ଏମିତିରେ ମୋଦିଜୀଙ୍କ ଭାଷଣ ଭିତରେ ରାଜନୈତିକ ଏବଂ ଅର୍ଥନୈତିକ ଭାଗମାପ କେତେ ରହିଛି, ସେ କଥା ସେ ଜାଣିଥିବେ। ହେଲେ ତାଙ୍କର ନିର୍ବାଚନୀ ରାଲି ଆଉ ଭୋଟ ରାଜନୀତିକୁ ଦେଖିଲେ ଲାଗୁଛି, ମୋଦିଜୀଙ୍କ ସବକା ସାଥ ସବକା ବିକାଶର ଅର୍ଥ ଏବେ ଜିସ୍କା ସାଥ ଉସ୍କା ବିକାଶ ହେବାକୁ ଯାଉଛି। Bureau report, News 7।
सारे देश के लोग।